ଇଂଲଣ୍ଡ ବିପକ୍ଷ ୱାଙ୍ଖଡେ ଟି-20 ଭାରତର_ବୃହତ_ବିଜୟ। 150 ରନ୍ର ଜିତିଲା ଟିମ୍ ଇଣ୍ଡିଆ। ତେବେ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ଘାତକ ବୋଲିଂ ବଳରେ ଧରାଶାୟୀ ହେଲା ଇଂଲିଶ ବାହିନୀ। ଭାରତ ଦେଇଥିବା ବିଶାଳ 248 ରନ୍ ଟାର୍ଗେଟର ପିଛା କରି ଭ୍ରମଣକାରୀ ଦଳ 100 ରନ୍ ବି କରିପାରିଲା ନାହିଁ। 97 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ, ଶିବମ ଦୁବେ ଓ ଅଭିଷେକ ଶର୍ମା ନେଇଛନ୍ତି 2ଟି ଲେଖାଏଁ ୱିକେଟ୍। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 9 ୱିକେଟ୍ରେ କରିଥିଲା 247 ରନ୍। ଓପନର ଅଭିଷେକ ଶର୍ମା ରନ୍ ବର୍ଷା କରିଥିଲେ, ଧୂଆଁଧାର ଶତକ ମାରିଥିଲେ। ଅଭିଷେକ 17 ବଲ୍ରେ ଅର୍ଦ୍ଧଶତକ ଓ 37 ବଲ୍ରେ ମାରିଥିଲେ ସେଞ୍ଚୁରୀ। ମୋଟ 54 ବଲ୍ ଖେଳି 135 ରନ୍ ସ୍କୋର କରିଥିଲେ, ଯେଉଁଥିରେ ରହିଥିଲା 13ଟି ଛକା ଏବଂ 7ଟି ଚୌକା। ଦ୍ରୁତତମ ଶତକ ମାରିବାରେ ରୋହିତ ଶର୍ମାଙ୍କ ପରେ ଅଭିଷେକ ଦ୍ୱିତୀୟ ଭାରତୀୟ ହୋଇଥିବା ବେଳେ ସଞ୍ଜୁ ସାମସନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ସଞ୍ଜୁ ସାମସନ 40 ବଲ୍ରେ ଶତକ ମାରିଥିଲେ। ଅଭିଷେକ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ବିବେଚିତ ହୋଇଛନ୍ତି। ୱାଙ୍ଖଡେ ଟି-20 ବିଜୟ ସହ 5 ଟିକିଆ ସିରିଜକୁ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ 4-1ରେ କବ୍ଜା କରିଛି ଟିମ୍ ଇଣ୍ଡିଆ।